ଯାତ୍ରା ଦେଖା ବେଳେ ଜୀବନ ଗଲା। ରାମଲୀଳା ନାଟକ ଦେଖିବାକୁ ଯାଇ ନାବାଳକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପରଳା ଗାଁରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଅଭାବନୀୟ ମୃତ୍ୟୁ। ବିଦ୍ୟୁତ ଆଘାତ ନେଇଗଲା କଅଁଳ ଜୀବନ। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ ଗୁରୁତର ଅସୁସ୍ଥ। ହୃଦରୋଗରେ ଆକ୍ରାନ୍ତ ହୋଇ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ନେଇ ହସ୍ପିଟାଲ ପକ୍ଷରୁ ଜାରି ହୋଇନି କୌଣସି ସୂଚନା। 7 ଦଶନ୍ଧି ଧରି ନିଜ କଣ୍ଠର ଯାଦୁରେ ଶ୍ରୋତାଙ୍କୁ କରିଛନ୍ତି ମନ୍ତ୍ରମୁଗ୍ଧ। ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଆଲୋଚନା ଜାରି। 2 ଘଣ୍ଟା ଧରି ଚାଲିଲା ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା। ସାମିଲ ଅଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଲୋଚନା ଉପରେ ସାରା ବିଶ୍ୱର ନଜର। ଦେହରେ ନିଆଁ ଲଗାଇ ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ଆଜି ବାହାରିଥାନ୍ତା ପରୀକ୍ଷା ଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ନୂଆବସ୍ତିରେ ହଇଚଇ। ପୁଲିସର ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଅନୁମାନ। ଜନ୍ମମାଟିରେ ପହଞ୍ଚିଲେ ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ହରମୁଜରେ ମାସେ କାଳ ଫସିଥିଲେ ଓଡ଼ିଆ ଅଫିସର। କ୍ୟାମେରା ଆଗରେ ବଖାଣିଲେ ଭୟର କାହାଣୀ। କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗସ୍ତ। ପ୍ରଥମ ଦିନରେ ବେଦାପଳସା ଚନ୍ଦ୍ରଶେଖରପୁର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗଦାନ। ବିଦ୍ୟାଳୟ ପାଇଁ 10 କୋଟି ଅନୁଦାନ ଘୋଷଣା। ମନ୍ଦିରକୁ ଯାଇ ରୁଦ୍ରାଭିଷେକ କଲେ ମୋହନ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରିର ତଦନ୍ତ ପାଇଁ ଏନ୍ଜିଟିର ନିର୍ଦ୍ଦେଶ। ତଦନ୍ତ ପାଇଁ ଏକ ଯୁଗ୍ମ କମିଟି ଗଠନ। ସତ ଖୋଜିବ ସ୍ୱତନ୍ତ୍ର ଟିମ୍। କମିଟିରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ ପ୍ରଶାସନ ବି ସାମିଲ। ରାଜ୍ୟରେ ଅସହ୍ୟ ତାତି। 5 ଦିନ ପ୍ରଚଣ୍ଡ ଖରା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାରେ ତାତି ନେଇ ସତର୍କତା ଜାରି। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି।